Till I get up, time is barely on our side.
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଜି ଆସି ଆଉ ଏକ ବାଇକ୍ ସୋରୁମ୍ରେ ପହଞ୍ଚି ଯାଇଛି, ଯେଉଁଟାକି ମା ମଙ୍ଗଳା ମୋଟର୍ସ। ତ ଏଠି କାର୍ ବି ଆଭେଲେବଲ୍ ରହୁଛି, ଆପଣମାନେ ଦେଖିପାରୁଥିବେ ଏସବୁ କାର୍ ବି ଆଭେଲେବଲ୍ ରହିଛି। ତ ତା ସହିତ ଆଜି ଆମେ ଦେଖିବା ବାଇକ୍ ବର୍ତ୍ତମାନ ଦେଖିବା। ତ ଏଠି ବହୁତ ହି ସାରା କମ୍ ପ୍ରାଇସ୍ରେ ବାଇକ୍ କିଛି ରହିଛି। ତ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ବାଇକ୍ ରହିବ। ସାର୍, କହିବେ କ'ଣ କ'ଣ ବାଇକ୍ ରହିବ?
ବୁଲେଟ୍ ଅଛି, ଫ୍ୟାସିନୋ ଅଛି, ଆମର ହୋଣ୍ଡାର ସାଇନ୍ ଅଛି, ଆଉ ୟାମାର FZ ଅଛି, ଗ୍ଲାମର ହେବ।
ତ ସମସ୍ତ ପ୍ରକାର ଏଠି ଆପଣମାନେ ଗାଡ଼ି ପାଇପାରିବେ। ତ ଆସନ୍ତୁ ଗୋଟେ ଗୋଟେ କରି ପ୍ରାଇସ୍ ଜାଣିନେବା ଏବଂ ଗାଡ଼ିର କଣ୍ଡିସନ୍ କ'ଣ ରହିବ, କେବେକାର ଗାଡ଼ି ରହିବ, ଗାଡ଼ିର ସବୁ ଡିଟେଲ୍ସ ବିଷୟରେ ଜାଣିନେବା। ତ ତା ସହିତ ମୁଁ ଆପଣମାନଙ୍କୁ ତା ପୂର୍ବରୁ କହିବାକୁ ଚାହିଁବି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକିନା ଏମିତି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଏବଂ କାର୍ସର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆସନ୍ତୁ ପ୍ରଥମେ ଆମେ ଷ୍ଟାର୍ଟ କରିନେବା ଏଇ ଥଣ୍ଡରବାର୍ଡ଼ରୁ। ତ ୟାର ପ୍ରାଇସ୍ କ'ଣ ରହିବ, କେବେକାର ଗାଡ଼ି ରହିବ ସାର୍?
2014ର ଗାଡ଼ି ଅଛି।
ଆଜ୍ଞା,
ଇଏ 80,000 ଟଙ୍କା ଆସିବ।
80,000 ଟଙ୍କା।
ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ଓଭରାଲି ବହୁତ ହି ଭଲ ରହିଛି, ଟାୟାର ବହୁତ ହି ଗୁଡ୍ ରହିଛି, ତା ସହିତ ଗାଡ଼ି ବ୍ଲାକ୍ କଲର୍ରେ ରହିବ। ତ ସାର୍, କ'ଣ ବାଇକ୍ ବି ରିଫାଇନାନ୍ସ ହେଇପାରୁଛି କି?
ବାଇକ୍ ହେଉଛି, କିନ୍ତୁ ଆମେ ବାଇକ୍ ପାଇଁ ଏତେ ରିଫାଇନାନ୍ସ କରୁନୁ, ଯାହା ଡାଇରେକ୍ଟ କ୍ୟାସ୍ରେ ଦେଉଛୁ।
ଓନ୍ଲି କାର୍ ପାଇଁ ରିଫାଇନାନ୍ସ ଏଠି ହେଉଛି, ବର୍ତ୍ତମାନ ସମୟରେ ବାଇକ୍ ପାଇଁ ହେଉଛି, କିନ୍ତୁ ଏଠି ରିଫାଇନାନ୍ସ କରାଯାଉ ନାହିଁ। ତ ତା ସାଇଡ଼୍ରେ ଆହୁରି ଗୋଟେ ବ୍ଲାକ୍ କଲର୍ରେ ରହିଛି ହଣ୍ଡାର ସାଇନ୍। ତ ହଣ୍ଡା ସାଇନ୍ ବାଇକ୍ଟି କ'ଣ ରହିଛି ସାର୍?
ଏଇଟା 2020ର ଗାଡ଼ି ଅଛି। ଏଇଟା 2020ର ଗାଡ଼ି, ଇଏ ଆସିଯିବ ଆପଣଙ୍କୁ 55,000 ଟଙ୍କା ଫାଇନାଲି ଆସିବ।
ଆଜ୍ଞା, ତ 2020ର ଗାଡ଼ି ରହିଛି, ଯେଉଁଟାକି 55,000 ଟଙ୍କାରେ ଆପଣମାନେ ପାଇପାରିବେ। ତା ସହିତ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ଗାଡ଼ିଟି ପୁରା ନୂଆ ରଙ୍ଗ ଦେଖାହେଉଛି। ତା ସହିତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ହଣ୍ଡାର ସାଇନ୍ ରହିଛି, ଯେଉଁଟାକି ରେଡ଼୍ କଲର୍ ରହିଛି, ଆପଣମାନେ ଦେଖିପାରୁଥିବେ। ତ ସାର୍, ତାର ପ୍ରାଇସ୍ କ'ଣ ଆସିବ?
ସେଇଟା ଆସିଯିବ ଆପଣଙ୍କର 40,000 ଟଙ୍କା ଆସିଯିବ।
40,000 ଟଙ୍କା।
ଆଜ୍ଞା।
ତ 40,000 ଟଙ୍କାରେ ଆପଣମାନେ ପାଇପାରିବେ ଏଇ ହଣ୍ଡା ସାଇନ୍ଟିକୁ, ରେଡ଼୍ କଲର୍ରେ ଯେଉଁଟା ରହିଛି। ତ ଯଦି ଆମେ କଥା ହେବା, ତ ଗାଡ଼ିର କଣ୍ଡିସନ୍ ଭଲ ରହିଛି, ଟାୟାର ବି ଗୁଡ୍ ରହିଛି, ଆପଣମାନେ ନେବେ ସିଧା ଚଲେଇବେ। ତ ତା ସାଇଡ଼୍ରେ ଆହୁରି ଗୋଟେ ସେମିତି ଷ୍ଟାଇଲିସ୍ ବାଇକ୍ ରହିଛି, FZ 25 ରହିଛି, ବ୍ଲାକ୍ କଲର୍ରେ ରହିଛି, ଆପଣମାନେ ଦେଖିପାରୁଥିବେ ଗାଡ଼ିଟି। ତ ସାର୍, ଏହାର ପ୍ରାଇସ୍ କ'ଣ ରହୁଛି?
ୟାର ପ୍ରାଇସ୍ ଆସିବ ଆପଣଙ୍କୁ 60,000 ଟଙ୍କା ଆସିବ।
60,000 ଟଙ୍କାରେ ଆପଣମାନେ ପାଇପାରିବେ ଏଇ ଗାଡ଼ିଟି, କାହିଁକିନା ଏଇ ଗାଡ଼ିଟି ବର୍ତ୍ତମାନ ଯଦି ନୂଆ କିଣିବା ପାଇଁ ଯିବେ ତାହେଲେ ଏହାର ଡବଲ୍ ବି ଉପରକୁ ପ୍ରାଇସ୍ ପଡ଼ିବ। ସାର୍, ଏଇଟା କେବେକାର ଗାଡ଼ି ହେବ?
ଏଇଟା ହେଉଛି ଆପଣଙ୍କର 2018ର ଗାଡ଼ି।
ତ 2018ର ଆପଣମାନେ ଗାଡ଼ିଟି ଏଇଟା ପାଇପାରିବେ, ବ୍ଲାକ୍ କଲର୍ ରହିଛି, FZ 25। ତ ତା ସାଇଡ଼୍ରେ ଆହୁରି ଗୋଟେ ରହୁଛି ୟାମାହାର ରହୁଛି, ଫେସିନୋର ସ୍କୁଟି ରହୁଛି। ସାର୍, ଏ ଫେସିନୋର ପ୍ରାଇସ୍ କ'ଣ ଆସିବ?
ୟାର ପ୍ରାଇସ୍ ଆସିଯିବ 42,000। ଏ 2017ର ଗାଡ଼ି ଅଛି।
ଆଜ୍ଞା।
ସବୁ ଓଭରାଲି ସବୁ ଠିକ୍ଠାକ୍ ଅଛି, ଆପଣ ନେଇକି ବି ଚେକ୍ ଚାକ୍ କରିପାରିବେ। ସବୁ ସେଥିରେ ୱିଥ୍ ପେପର୍ ଚାର୍ଜ ସହିତ।
ତ ୱିଥ୍ ପେପର ଚାର୍ଜ ସହିତ ସାର୍ ପ୍ରାଇସ୍ ଆଉଥରେ କହିବେ ଭିଉଅର୍ସକୁ।
42,000, 42,000।
ତ 42,000 ଟଙ୍କାରେ ଆପଣମାନେ ପାଇପାରିବେ। ତା ସହିତ ଗାଡ଼ିଟି ଦେଖିପାରୁଥିବେ ନୂଆ ଭଳିଆ ପୁରା ଦେଖାଯାଉଛି, ଗାଡ଼ି ବି ବେଶୀ ବି ପୁରୁଣା ନୁହେଁ, ଆପଣମାନେ ଦେଖିପାରୁଥିବେ। ମିରରରେ ଦେଖିପାରୁଥିବେ, ମିରର ଏପର୍ଯ୍ୟନ୍ତ ଜରି ତାର ହଟା ଯାଇନାହିଁ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହୁଛି ହିରୋର ଡେଷ୍ଟିନି। ସାର୍, ୟାର ପ୍ରାଇସ୍ କ'ଣ ଆସିବ? ହିରୋ ଡେଷ୍ଟିନି 125।
ଏଇଟାର ପ୍ରାଇସ୍ ଆସିଯିବ 45,000 ଟଙ୍କା।
45। କେବେକାର ଗାଡ଼ି ହେବ?
ଏଇଟା ଆସିଯିବ ଆପଣଙ୍କର 2019ର ଗାଡ଼ି।
ତ 2019ର ଗାଡ଼ି କେବଳ ଆପଣମାନେ 45,000 ଟଙ୍କାରେ ପାଇପାରିବେ। ତା ସହିତ ବ୍ଲାକ୍ କଲର୍ର ଗାଡ଼ିଟି ରହିଛି, ଆପଣମାନେ ଦେଖିପାରୁଥିବେ ଗ୍ଲୋସି ବ୍ଲାକ୍ର ଗାଡ଼ିଟି ରହିଛି, ଗ୍ଲୋସି ବ୍ଲାକ୍ କଲର୍ର। ଗାଡ଼ିର ଓଭରାଲି କଣ୍ଡିସନ୍ ଭଲ ଅଛି, ଟାୟାର ବି ବହୁତ ହି ଭଲ ରହିଛି। ତ ତା ସାଇଡ଼୍ରେ ଆହୁରି ଗୋଟେ ରହୁଛି ଗ୍ଲେମର ବ୍ଲୁ କଲର୍ରେ। ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଏଇଟା ଆସିଯିବ ଗ୍ଲାମର ଆପଣଙ୍କର, ଇଏ ଆସିବ 55,000।